ମୁଁ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ।
Madam, ଆଜି କ'ଣ ପାଇଁ ଅଙ୍ଗନବାଡ଼ି ଦିଦିମାନେ ରାଜରାସ୍ତାରେ?
ଆଜି ଆମେ ଆନ୍ଦୋଳନ ଏଇଥିପାଇଁ ଆସିଲୁ ଯେ ଗତ ବର୍ଷ ସରକାର ଆମକୁ ପାଞ୍ଚଟା ଡିମାଣ୍ଡ ଆମର ଫିଲ୍ଅପ୍ କରିତେ, ମାନେ ଟିଭି ଚ୍ୟାନେଲରେ ଷ୍ଟେଟମେଣ୍ଟ ଦେଇ କହିଥିଲେ, ଅଙ୍ଗନବାଡ଼ି ୱାର୍କରଙ୍କର 1500 ଦରମା ବୃଦ୍ଧି, ଗ୍ରୀଷ୍ମ ଅବକାଶ ଛୁଟି 15 ଦିନ, ରିଟାୟାରମେଣ୍ଟ ବେନିଫିଟ୍ 20,000, 15,000, 10,000 ଏବଂ ସୁପରଭାଇଜର ପ୍ରମୋସନ୍ 50%, ଜାଳେଣି ଗ୍ୟାସ୍ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦେବା ପାଇଁ। ତା ସତ୍ତ୍ୱେ ଏବେ ପର୍ଯ୍ୟନ୍ତ ସେ କୌଣସି ଡିମାଣ୍ଡ ଆମର ଫିଲ୍ଅପ୍ ହେଇନାହିଁ। ଯଦି ସେ ଗୋଟେ ଡିମାଣ୍ଡ ଫିଲ୍ଅପ୍ ହେଇଛି, 62 ବର୍ଷ ଏଜ୍ ଲିମିଟ୍, ତାରି ମଧ୍ୟରେ ମଧ୍ୟ ପେନ୍ସନ୍ ପୁରାଇ ଦିଆଯାଇଛି, ଯେଉଁଥିରେ କି ଅଙ୍ଗନବାଡ଼ି ୱାର୍କରକୁ ପୁଣି eye certificate, fitness certificate, health fitness certificate ଦେବାକୁ ପଡ଼ୁଛି। ୟାର ପରେ ଯେଉଁ 4-5 ମାସ ତାକୁ ବସେଇ ଦେଲେ, ତାର ପେମେଣ୍ଟ ଦେଇନାହାନ୍ତି। ତାର ସାଙ୍ଗରେ ରହିଛି ଆମର ସର୍ବନିମ୍ନ ମଜୁରୀ। ଅନ୍ୟ ଯେମିତି ଷ୍ଟେଟ୍ ଗୁଡ଼ାକ ଏବେ ମିନିମମ୍ 10,500 ରାଜ୍ୟ ସରକାର ମିନିମମ୍ ୱେଜେସ୍ ଦେଉଛନ୍ତି, କମ୍ ସେ କମ୍ ଆମ ରାଜ୍ୟ ସରକାର ବି ତାର ସର୍ବନିମ୍ନ ମଜୁରୀ ଦେଇଦେଉ। ତାର ସାଙ୍ଗରେ ରହିଛି ବହୁତ ଅଙ୍ଗନବାଡ଼ି ୱାର୍କରଙ୍କର, ସହାୟିକାଙ୍କର କିଡନୀ ଫେଲ୍ ରହିଛି, କ୍ୟାନ୍ସର ପେସେଣ୍ଟ ରହିଛନ୍ତି, ହାର୍ଟ ପେସେଣ୍ଟ ରହିଛନ୍ତି। ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ତାଙ୍କୁ ଡିମାଣ୍ଡ କରୁଛୁ। ରିଟାୟାରମେଣ୍ଟ ବେନିଫିଟ୍, ନ୍ୟାସନାଲ୍ ଡିମାଣ୍ଡ ଯେଉଁଟା ଇଏ ପେନସନ୍ 3000 ଏବଂ ପିଏ ପିଏସ୍ଆଇ ସାଙ୍ଗରେ ଆମକୁ ସରକାରୀ କର୍ମଚାରୀ କରାଯାଉ, ଇଏ ଆମର ଡିମାଣ୍ଡ ରହିଛି। ଏବେ ନୂଆ ଭାବରେ ଆଉ ଗୋଟେ ଜିନିଷ ଯୋଡ଼ି ଦିଆଯାଇଛି, ଯେଉଁଟାକି ଆପଣ ଜାଣୁଛନ୍ତି ଯେ ସରକାରୀ ଲୋକଙ୍କୁ ପୁଣି ଫୋର୍ଥ ସଟରଡେ, ଲାଷ୍ଟ ଶନିବାରକୁ ଛୁଟି ଦିଆଯାଉଛି। କିନ୍ତୁ ଆମର ହାତରୁ 1 ତାରିଖଟାକୁ ରବିବାର ପଡ଼ୁ କିମ୍ବା କୌଣସି ଛୁଟି ଦିନ ପଡ଼ୁ, ତାକୁ ଆମର ହାତରୁ ଛଡ଼େଇ ନିଆଯାଇକି ଆମକୁ ଡ୍ୟୁଟିରେ ଲଗାଯାଉଛି। କିନ୍ତୁ ଏଇ ଯେଉଁ ଆନ୍ଦୋଳନର ଆମର ଜେନେରାଲ ସେକ୍ରେଟାରୀ କଲ୍ ଦେଲା ପରେ ବହୁତ ଅଙ୍ଗନବାଡ଼ି ୱାର୍କରକୁ ସେ ଡିସଏନଗେଜମେଣ୍ଟ କରିଛି। ଇଭିନ୍ ନିଜେ ମୁଁ ମଧ୍ୟ ଅଛି, 7 ତାରିଖ ମୁଁ ନିଜେ ଡ୍ୟୁଟି କରିଛି। 7 ତାରିଖ ଡ୍ୟୁଟି କରିଥିବା ସତ୍ତ୍ୱେ ମଧ୍ୟ ମୋତେ ଡିସଏନଗେଜମେଣ୍ଟ କରାଯାଇଛି। ତା ସାଙ୍ଗରେ ଅନ୍ୟାନ୍ୟ ଭଉଣୀମାନେ ବି ରହିଛନ୍ତି। ତାର ପୂର୍ବରୁ ଗତ 2018, ମାନେ ଏଇ ଗତ ଜାନୁଆରୀ 19ରେ ମଧ୍ୟ ଆଉ ଆମର ଯେଉଁ ଜେନେରାଲ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଡିସଏନଗେଜମେଣ୍ଟ କରାଯାଇଛି, ଏବେ ପର୍ଯ୍ୟନ୍ତ ରିଷ୍ଟେଟମେଣ୍ଟ କରିନାହାନ୍ତି। ତେଣୁ ଆମର ଡିମାଣ୍ଡ ରହୁଛି ସରକାରୀ କର୍ମଚାରୀ, ମିନିମମ୍ ୱେଜେସ୍, ରିଟାୟାରମେଣ୍ଟ ବେନିଫିଟ୍ ଏବଂ ଯେଉଁ ଡିମାଣ୍ଡ ଆପଣ କହିଥିଲେ, ସେ ଡିମାଣ୍ଡ ସାଙ୍ଗରେ 1500 ଘୋଷଣା କରିଥିଲେ ସେ ପେମେଣ୍ଟ ଏବଂ ସମସ୍ତଙ୍କୁ ରିଷ୍ଟେଟମେଣ୍ଟ କରିବା, ରିଷ୍ଟେଟ୍ କରିବା ପାଇଁ ଆମ ଡିମାଣ୍ଡ ରହିଛି।
ଯଦି ଆପଣଙ୍କ ଦାବି ଯଦି ଭବିଷ୍ୟତରେ, ଆପଣଙ୍କ ଦାବି ଯଦି ପ୍ରଶାସନ ନ ଶୁଣନ୍ତି, ତାହେଲେ ଭବିଷ୍ୟତରେ ଆପଣ ପଦକ୍ଷେପ କ'ଣ ନେବେ?
ସାର୍, ଆପଣ ଆଗରୁ ବି ଦେଖିଛନ୍ତି, ଆମେ ପ୍ରଥମ ଆସୁ, ରିକ୍ୱେଷ୍ଟ କରୁ, ହାତ ଯୋଡ଼ିବୁ, ଅଭଦ୍ରାମି କରିବୁ ନାହିଁ। ଇଏ ହେଉଛି ବିଏମ୍ଏସ୍ର ମାନେ ରୀତିନୀତି। ଅତୀତରେ ଆମେ ଯାହା କରିଛୁ, ପୁଣି ଆମେ ଆସିକି ଲୋୟର ପିଏମ୍ଜିରେ ବସିବୁ। ପଞ୍ଚାୟତ ଲେଭେଲରୁ ଆରମ୍ଭ କରିକି ପୁରା ଅଲ୍ ଇଣ୍ଡିଆ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ, ଯେଉଁଟାକି ଆଗାମୀ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍, ମହାନଗର ଇଲେକ୍ସନ୍, ଆମେ ନିଶ୍ଚିତ ଭାବରେ ପଞ୍ଚାୟତ ମାନେ ଇଏ ଗୁଡ଼ାକରେ ବସିକି ଆନ୍ଦୋଳନ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆସିବୁ ଆଉ ଦିନ ତମାମ ବସିକି ପୁଣି ଆମର ଡିମାଣ୍ଡ ଫିଲ୍ଅପ୍ କରିକି ଆମେ ନିଶ୍ଚିତ
ଆପଣ କ'ଣ ଭାବୁଛନ୍ତି, ବାରମ୍ବାର ଛକ ଉପରେ ଆପଣ ବସିକି ବିକ୍ଷୋଭ କଲେ ସରକାର ଆପଣଙ୍କ କଥା ଶୁଣିବେ?
ସେ ବିକ୍ଷୋଭ ନ କଲେ ବି ତ ସରକାର ଶୁଣୁନାହିଁ। ଆମେ ଯେତେବେଳେ ଏଠି ଆସିକି ବସୁଛୁ, କାଁ ଭାଁ କମ୍ ସେ କମ୍ ଶୁଣୁଛି। କିନ୍ତୁ ଆମେ କିଛି ନ କହିଲା ପରେ ଇଏ ସରକାର ଗାଲୁଆ ସରକାର, ଇଏ ଜମା କିଛି ଶୁଣୁନାହିଁ। ଅନ୍ୟ ଯେଉଁ ସଂଗଠନ ଗୁଡ଼ାକ ତା ପାଖରେ ବିକ୍ରି ହେଇଯାଇଛନ୍ତି। ଆଉ ଭଉଣୀମାନଙ୍କୁ ନ୍ୟାୟ ଦେବାର ଆମର ହକ୍ ରହିଛି। ଆମେ ଅଙ୍ଗନବାଡ଼ି ୱାର୍କର, ଆମର ନିଜ ପେଟ ପାଟଣା ପାଇଁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ପ୍ରଥମ ରିକ୍ୱେଷ୍ଟ କରିବୁ, ନ କଲେ ଆନ୍ଦୋଳନ କରିବୁ। ତାଠୁ ଅଲଗା ପନ୍ଥା ହିଁ ନାହିଁ ଆମର।
ଆଶ୍ୱାସନା ପରେ ଦାବି ପୂରଣ ହେଲାନି, କ'ଣ ଭାବୁଛନ୍ତି ୟା ପଛରେ କ'ଣ ରହିଛି କାରଣ?
ପୁଣି ଆନ୍ଦୋଳନ କରିବୁ। ତାଙ୍କ ରାଜନୀତି କିଏ ରହିଛି ଯେ ସିଏ ଆମର ସଂଗଠନକୁ ଭାଙ୍ଗିକି ଚାହୁଁଛନ୍ତି ବିଜୁ ସାମୁଖ୍ୟ କରିବା ପାଇଁ। କିନ୍ତୁ ଭାରତୀୟ ମଜଦୁର ସଂଘର ଅଙ୍ଗନବାଡ଼ି ୱାର୍କର ଏମିତି ଆଜି ଜାଣିଥାନ୍ତୁ, ତାଙ୍କର ଆପଣ ମିଡ଼ିଆ ଥ୍ରୋରୁ ନେଇପାରନ୍ତି, ପ୍ରତ୍ୟେକ supervisor, collector, CDPO, DSW, ward member, ସରପଞ୍ଚଠୁ ଲଗେଇକି ଆମକୁ ସେ ରୋକିବା ପାଇଁ ପୁରୀ ଷ୍ଟେସନଠୁ ଧରିକି ଭୁବନେଶ୍ୱର ଷ୍ଟେସନକୁ ୱାର୍କରକୁ ଫେରିବା ପାଇଁ ଇଏ ଚାଲିଛି। ତଥାପି ବି ଭିଡ଼ ଆପଣ ଦେଖିପାରୁଛନ୍ତି ଅଙ୍ଗନବାଡ଼ି ୱାର୍କର ହିମ୍ମତ, ସଂଗଠନ ଏବଂ ସାହସ। ତେଣୁ ଆଗାମୀ ଦିନରେ ଇଏ ହିଁ ଆମେ କରିବୁ।
ଆପଣ ଭାବୁଛନ୍ତି ସରକାରକୁ ଚେତାଇବାକୁ ହେଲେ ଆଉ ଏ ବିକ୍ଷୋଭ ଗୋଟେ ପ୍ରକାର ମାଧ୍ୟମ?
ସାର୍, ପ୍ରଥମ ଆମେ ରିକ୍ୱେଷ୍ଟ କରୁଛୁ, ଇଏ ମାଧ୍ୟମ ନୁହଁ। ଆମେ ରିକ୍ୱେଷ୍ଟ କରୁଛୁ, ଆମର ସାଙ୍ଗରେ ଆଲୋଚନା କର, ଆମର ସାଙ୍ଗରେ ଅନ୍ୟ ଷ୍ଟେଟ୍ ଭଳିଆ ଆମର ସାଙ୍ଗରେ କିଛି କର। ତମର ଷ୍ଟେଟ୍ର ଅଙ୍ଗନବାଡ଼ି ୱାର୍କର, ତମର ଯାହା କାର୍ଯ୍ୟକ୍ରମ ରହୁଛି, ଯାହା ଇଏ ରହୁଛି, ଆମେ ସଫଳ କରୁଛୁ। ମୁଖ୍ୟମନ୍ତ୍ରୀ ଆମରି, ଆମେ ଓଡ଼ିଆ ଲୋକ, ଓଡ଼ିଆ ଲୋକର ଦେଶର ଲୋକ।
ଓଡ଼ିଶାର ସବୁ କାମ ଆମେ କରୁଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଏଏସ୍ ଗୁଡ଼ାକ ନ୍ୟାସନାଲ୍ ଆୱାର୍ଡ଼ ନେଇକି ଆସୁଛନ୍ତି। ତେଣୁ ଆମ ଡିମାଣ୍ଡ ଶୁଣିବାର କଥା। ଯଦି ନ ଶୁଣିଲେ ଆଉ କ'ଣ କରିବୁ ଆପଣ କୁହନ୍ତୁ? ୟା ଠାରୁ ଅନ୍ୟ ଆଉ ଇଏ ନାହିଁ। ଇଏ ଗଣତନ୍ତ୍ର ଦେଶ। ଗଣତନ୍ତ୍ର ଦେଶରେ ସମସ୍ତଙ୍କର ହକ୍ ରହିଛି ତାର ଡିମାଣ୍ଡ ମାଗିବା, ହକ୍ ମାଗିବା, ପେଟ ପାଉଣା ପାଇଁ।